ମୁଁ ପ୍ରମୋଦ କୁମାର ଘଡ଼େଇ, ବାପାଙ୍କ ନାଁ ପ୍ରଫୁଲ୍ଲ ଘଡ଼େଇ, ଘର ବାଙ୍କା ବଜାର କାରୁଆ ସାହି। ଆମର ସେଠି 10ଟା ଘର ଅଛନ୍ତି, ହରିଜନ ଶ୍ରେଣୀର ହିନ୍ଦୁ ଲୋକ ଆମେ ରହିଛୁ। ସେଠି ମୁସଲିମ ଘର 200ରୁ 250 ଘର। ତ ସେ ଆମ ପଡ଼ୋଶୀ ଲୋକ କିଛି ମୁସଲିମ ଘର ଅଛି, ତାଙ୍କର ପୁଅ ଗୁଡ଼ା ଆସିକି ଆମ ରାତିରେ ପିଣ୍ଡାରେ ବସିକି ଡେଲି ଝିଅଙ୍କ ସହିତ ଅଶ୍ଳୀଳରେ ଭାଷା, ଖରାପ ଭାଷା ହୁଅନ୍ତି। ବାପା ବିରୋଧ କରନ୍ତି, ଫେର ବି ସେ ମାନନ୍ତିନି, ଆସିକି ବସନ୍ତି। ଆଜି ସକାଳେ ମୁଁ ଘରେ ଥିଲି, ଡ୍ୟୁଟି ଯାଇଥିଲିନି। ମୁଁ ବିଶାଲ ମେଗାମାର୍ଟରେ ଜବ୍ କରେ, ଯାଇଥିଲିନି। ମୁଁ ଶୁଣିକି ଯଦି ଆସିକି ତାଙ୍କୁ ବିରୋଧ କଲି, କାହିଁକି ଏଠି ବସିକି କଥା ହେଉଛ, ତୁମେ ଯାଉନ ତୁମ ଘର ପାଖରେ କଥା ହେବ ଝିଅଙ୍କ ସହିତ, ଏଠି କାହିଁକି ବସିକି କଥା ହେଉଛ, ଆମର ଝିଅ ବୋହୂ ଘର। ସେଇଠୁ ଗୋଟେ ମୁସଲିମ ପିଲା କହୁଛି, ଯିଏ କହିବ ମୁଁ ତାକୁ ମାରି ମୋ ସାଲାଙ୍କୁ ମାରୁ, ଯେଉଁ କହେଗା ସେ କ'ଣ କରିବ, ଆମେ ଏଠି ବସିମୁ, ତୁମେ କ'ଣ କରିବ ଆମର? ମୁଁ କହିଲି ହଁ, ଯାହା ପିଣ୍ଡାରେ ବସିବ ତାକୁ ଓଲଟା ମାରିବ ନା, ସେ ଯଦି ମନା କରିବ ବସନି ବୋଲି ପିଣ୍ଡାରେ। ସେଇଠୁ ମୁଁ ମନା କରିବାରୁ ମୋତେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରୁ ଦୁଇଟା ପିଲା ଦୁଇ ଚାରିଟା ମୁଖୀ ମାଇଲା, ପୁରା ମୁହଁକୁ ଦେଖିକି ମାଇଲେ। ଯେଉଁଭଳିଆ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ମୋ ମାଆ ବି ଦୌଡ଼ିକି ସେଇ ସମୟରେ ଆଇଲେ। ଯେଉଁଭଳିଆ ଆଉ ଗୋଟେ ପିଲା ତା ମାଆକୁ ପ୍ଲାଷ୍ଟିକ୍ ବାଡ଼ିରେ ମାରିକି ଗାଲ ଫଟେଇ ଦେଲା, ଆଉ ହାତକୁ ମାରିକି ହାତ ଫ୍ରାକ୍ଚର୍ କରିଦେଇଛି। ଆଉ ମୋ ବାପା ବାଡ଼ିଆଡ଼େ ବାସନ ଧୋଉଥିଲେ, ସିଏ ଆଇଲେ ଯଦି ଶୁଣିକି ଚିଲାଚିଲି ଆଇଲେ, ଯେଉଁଭଳିଆ ବାପାଙ୍କ ତଣ୍ଟିକୁ ଜଣେ ଚିପିକି ଧରିଛି। ତାପରେ ତାଙ୍କ ସେଇ ପଡ଼ୋଶୀ ଘରରୁ ମୁସଲିମ ଲୋକ, ସ୍ତ୍ରୀ ଲୋକ ଗୁଡ଼ା ସବୁ ବାହାରି ଆଇଲେ, ଆଉ ଜେଣ୍ଟସ୍ ଲୋକ ବାହାରି ଆସିକି ମୋ ବାପାକୁ ପୁରା ତଣ୍ଟିକୁ ଚିପି ଦେଇକି ଗୁଦା ଗୁଦା ମାରୁଛନ୍ତି। କହୁଛନ୍ତି मार देंगे सालों को, ये सालों को यहाँ रखने देंगे नहीं हमरे, और क्या करेंगे सब, हमरे तो पुलिस कुछ कर सकेनी, ये क्या करेंगे। ହଁ, ଏଇଭଳିଆ କରିକି ମାଇଲେ। ମୁଁ ସେଠୁ ଏଫଆଇଆର୍ ଲେଖିକି ନେଇକି ଥାନାରେ ଏସ୍ଆଇ ଯିଏ ଅଛନ୍ତି ଆମର ବେହେରା ବାବୁ, ତାଙ୍କୁ ଦେଲି। ସାର୍ ଦେଖିଲେ, ଦେଖିକି ମାଆଙ୍କୁ କହିଲେ ହଉ ମେଡ଼ିକାଲ କରାଅ ନେଇକି। ଆଉ ସାର୍ ଯାଇକି ଭ୍ୟାନ୍ ନେଇକି ଯାଇକି ସେଠି ଯେଉଁ ଜୁବେର ଅଛି, ଅନୁଆରୀ ବେଗମର ପୁଅ, ତାକୁ ନେଇକି ଆସିଛନ୍ତି।
ଜୁବେର କ'ଣ କରୁଥିଲା ସେତେବେଳେ?
ଜୁବେର ସେତେବେଳେ ସିଏ ଘରୁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିକି ମୋତେ ଟାଣିକି ପୁରା ଘୋଷାଡ଼ିକି ନେଇଗଲା। ଇଏ ପିଲା ଗୁଡ଼ା ପଛୁଆ ମୋତେ ମାରୁଥାନ୍ତି, ମୁଥା ମାରିଥାନ୍ତି ମୋ ବାପାକୁ। ଆଉ ଜଣେ ତାଙ୍କ ଘର ଯିଏ ରହିଲା ଜୟଦା ବୋଲି ସ୍ତ୍ରୀ ଲୋକ, ତା ପୁଅ ଆଉ ଗୋଟେ ଅଛି, ତା ନାଁ ହେଲା ସାବଜନ। ସିଏ ସେଇଠୁ ମୋ ବାପାକୁ ବି ଟାଣୁଛି, ଇଏ ମାନେ ମାରିବାରେ ରହିଛନ୍ତି। ଆଉ ଗୋଟେ ପ୍ଲାଷ୍ଟିକ୍ ବାଡ଼ି ଟାଇପ୍ର ପ୍ଲାଷ୍ଟିକ୍ ପାଇପ୍ଟା।
ନା, ସେ ବଞ୍ଚିବା ପାଇଁ ତମକୁ ଟାଣୁଥିଲେ ନା ମାରିବା ପାଇଁ ଟାଣୁଥିଲେ?
ନା। ଆମକୁ ସିଏ ଧରିବେ, ଇଏ ମାନେ ମାରିବେ, ତାଙ୍କ ପିଲା ଆମକୁ ମାରିବେ। ଆମକୁ ଧରିଲେ ସେମାନେ ମାରିବା ପାଇଁ ତାଙ୍କୁ ସୁବିଧା ହେବ, ସେଥିପାଇଁ ଆମକୁ ଧରୁଥିଲେ। ପ୍ଲାଷ୍ଟିକ୍ ପାଇପ୍ ଯିଏ ରାସ୍ତାରେ ପାଣି ଯାଉଛି, ସେ ପାଇପ୍ ରଖିଛନ୍ତି, ସେ ପାଇପ୍ରେ ମାଇଲେ। ଆଉ ବାଡ଼ି ତାଙ୍କର ଟିକେ କାଟିକି ଜାଳ ରଖିଛନ୍ତି, ତା ଦେହରେ ମାଇଲେ ଟେକି। ଆମ ହିନ୍ଦୁ ଲୋକ ଯଦି ଆସିବାରୁ ସେଇଠୁ ଦୌଡ଼ିକି ପଳେଇଗଲେ, ପଲସର ଗାଡ଼ି ଧରିକି ପଳେଇଲେ। ଥାନାର ବେହେରା ବାବୁ ଯିଏ ଅଛନ୍ତି, ସିଏ ଭ୍ୟାନ୍ ଗୋଟେ ପଠେଇଲେ, ବାପାଙ୍କ ସାଙ୍ଗରେ ଗଲେ, କହିଲେ ନେଇକି ଚାଲ ଆଙ୍କୁ, ନେଇକି ଯାଇକି ସେ ପିଲା କିଏ ଅଛନ୍ତି ତାଙ୍କୁ ନେଇକି ଆସ। ସେଠି ଗଲାବେଳେ ସେ ପିଲା କେହି ନାହାନ୍ତି, ଜୁବେରକୁ ନେଇକି ଆସିଛନ୍ତି ଧରିକି। ହଁ, ବେହେରା ବାବୁ କହିଲେ ସେଇଠୁ ହଉ ଠିକ୍ ଅଛି, ସେ ତ ଜୁବେର ଆସିଛି, ସେ ତା ପାଖରୁ ଗଲେ ଖବର ମିଳିବ ସେ ପିଲା କିଏ କିଏ ସବୁ ସେଠି ଥିଲେ। ତାପରେ ମାଆକୁ ମୁଁ ମେଡ଼ିକାଲ ଏବେ ଆଣିକି ଆଡ଼ମିସନ୍ କରିଛି। ମାଆଙ୍କର ଏଇଟା ଫାଟି ଯାଇଛି ପୁରା, ଆଉ ହାତ ଏଇଟା ପୁରା ଫ୍ରାକ୍ଚର୍ ହେଇଯାଇଛି।
ଆଚ୍ଛା, ସେଠି ଯୋଉ ସ୍ତ୍ରୀ ଲୋକମାନେ ସବୁ ଏମିତି କଲେ, ସେ ସ୍ତ୍ରୀ ଲୋକଙ୍କୁ କିଏ ଡାକିଲା ନା ସେ ଆପେ ଆପେ ଆସିଲେ?
ନା, ସେ ସ୍ତ୍ରୀ ଲୋକ ଆପେ ଆପେ ଆଇଲେ। ତାଙ୍କ ପିଲା ଗୁଡ଼ା।
ମୁସଲିମ ସ୍ତ୍ରୀ ଲୋକ?
ହଁ, ମୁସଲିମ ଲୋକ, ତାଙ୍କରି ପିଲା ଗୁଡ଼ା ସେ ସବୁ ଥିଲେ। ଆଉ ଦୁଇଟା ଅଜଣା ପିଲା ସେ ଢଣାଟୋଲାରୁ ଆସିଥିଲେ ତାଙ୍କ ଘରକୁ। ହଁ, ତାଙ୍କୁ ଡାକିକି।
ଧନାଟୋଲାରୁ ସେଠି କାହିଁ ଆସିଥିଲେ?
ସିଏ ତାଙ୍କ ପୁଅଙ୍କ ପାଖକୁ ଆସନ୍ତି କାମ କରିବା ପାଇଁ। ତାଙ୍କ ପୁଅ ମିସ୍ତ୍ରୀ କାମ କରେ, ସେ କାମ କରତେ ଆସୁଛନ୍ତି ତାଙ୍କ ପାଖକୁ, ଆସିକି ଆଡ୍ଡା କରନ୍ତି ଏଠି। ଆଡ୍ଡା କରି ଆମ ପିଣ୍ଡାରେ ବସି ଝିଅଙ୍କ ସହିତ ଅଭଦ୍ର ଭାଷାରେ କଥାବାର୍ତ୍ତା ହୁଅନ୍ତି ବସିକି। ତାପରେ ମେଡ଼ିକାଲରେ ମାଆକୁ ଛାଡ଼ିକି ଆସିଛି। ଆଉ କହିକି ଯାଇଛନ୍ତି ଆମକୁ ପୁଣି ଯେ ଆମେ ଆହୁରି ମୁସଲିମ ପିଲା ନେଇକି ଆସିମୁ, ନେଇକି ଆସିକି ତୁମ ଘର ଦ୍ୱାର ଜାଳିଦେମୁ, ତୁମକୁ ବି ତା ସହିତ ଜାଳିଦେମୁ। क्या तुमरे करोगे हमरे देखें, कुछ कर सकोनी, हमरा तो पुलिस कुछ कर सकेनी, तुमरे क्या करोगे। ସେ ସଦାବେଳେ ତାଙ୍କ ଲୋକ ଗୁଡ଼ା ଆମ ଝିଅ ବୋହୂଙ୍କୁ ଇଙ୍ଗିତ କଥାବାର୍ତ୍ତା କରିବେ, ହେଁ, ଖରାପ ଭାଷାର ଅଭଦ୍ରାମି କରିବେ। ଆମେ ଯଦି ବିରୋଧ କରିବୁ, ଭିଡ଼ି ଆସିବେ ମାରିବା ପାଇଁ। ତାପରେ ସେ କହିକି ଯାଇଛନ୍ତି ଆମେ ତୁମକୁ ମାରିଦେମୁ ପୁରା, ତୁମେ କ'ଣ କରିପାରିବ, ହାଡ଼ି ଜାତି ଆଉ ଛୋଟ ଜାତି, ତୁମେମାନେ କ'ଣ କରିବ ଆମର? ହଁ।
ଆଚ୍ଛା ହଉ, କି ସେଠି ଯେଉଁ ଅନ୍ୟ 10 ଘର ଅଛନ୍ତି ଆମର ହିନ୍ଦୁ ପରିବାର, ତାଙ୍କ ସହିତ ସେମିତି ଭଲ ସମ୍ପର୍କ ନା ତାଙ୍କ ସହିତ ବି ସେମିତି?
ତାଙ୍କ ସହିତ ବି ସେଇଭଳିଆ, ତାଙ୍କ ଝିଅଙ୍କ ବୋହୂଙ୍କ ସହିତ ଇଙ୍ଗିତ କଥାବାର୍ତ୍ତା, ହଁ।
ଅପମାନିତ କରୁଛନ୍ତି?
ଅପମାନିତ କରନ୍ତି।
ଆଚ୍ଛା, ଆଉ କୌଣସି ତମର ସେଠି ଯେଉଁମାନେ ଆମର ମୁରବୀ ଶ୍ରେଣୀର ଲୋକ ତାଙ୍କର, ସେମାନେ ଆସି କିଛି ସହଯୋଗ କରୁଛନ୍ତି ନା କଲେନି?
ଆମର ଯେଉଁ ହିନ୍ଦୁ ଲୋକର ବିଦ୍ୟାଧର ଘଡ଼େଇ ବୋଲି, ସିଏ ଆସିକି ସହଯୋଗ କଲେ। ସିଏ ତାଙ୍କୁ ଗୁଡ଼ାଗୁଡ଼ି କଲେ, କହିଲେ କ'ଣ ତୁମେ ଅଲଗା ଗାଁରୁ ଆସିକି ଏଠି ଝଗଡ଼ା କରିବ, ଏଠି ରହିଲ ବୋଲି ଭଡ଼ା ନେଇକି ତୁମେ ଆସିକି ଏଠି ମାରପିଟ କରିବ, ହଁ, ହିନ୍ଦୁଙ୍କୁ କ'ଣ ରଖେଇଦେବନି ତୁମେ? ହଁ, ସେଇଠୁ ସେମାନେ ପଲସର ଗାଡ଼ି ଷ୍ଟାର୍ଟ କଲେ, କରିକି ପଳେଇଗଲେ।